ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଆଉ ଏକ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ଭିଡ଼ିଓଟା ଡେଲି ବ୍ଲଗ୍ସ ନାହିଁ, ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ଆପଣମାନେ ସମସ୍ତେ ଜାଣିଥିବେ ମୁଁ ଜୋମାଟୋରେ 100 ଦିନରେ ଲକ୍ଷ ଟଙ୍କାର ଚ୍ୟାଲେଞ୍ଜ କରିଥିଲି। ଆଉ ସେଇ ଭିଡ଼ିଓକୁ ନେଇକି ମୁଁ ବହୁତ ସାରା ନ୍ୟୁଜ୍ରେ ବି ବାଇଟ୍ ଦେଇଥିଲି, ବହୁତ ସାରା ଜାଗାରେ ମୋ ଭିଡ଼ିଓ ଭାଇରାଲ୍ ବି ହେଇଛି। କିନ୍ତୁ ବହୁତ ଜଣଙ୍କର କହିବାର ଅନୁସାରେ କି ବହୁତ ଜଣ ବିଶ୍ୱାସ ବି କରୁନାହାନ୍ତି କି 100 ଦିନରେ ଲକ୍ଷ ଟଙ୍କା ହେଇଛି। ଆଉ ମୁଁ ତ ଆପଣମାନଙ୍କୁ ସବୁବେଳେ ଲାଇଭ୍ ପ୍ରୁଫ୍ ଦେଖାଏ। ବର୍ତ୍ତମାନ ଆଉ ବହୁତ ଜଣଙ୍କର କମେଣ୍ଟ ଏହା ବି ଥାଏ କି ଜୋମାଟୋରେ 100 ଦିନରେ ଲକ୍ଷ ଟଙ୍କା ତ କମେଇଦେଲ, କିନ୍ତୁ 100 ଦିନରେ ଯେଉଁ ଲକ୍ଷ ଟଙ୍କା କମେଇଲ ସେଥିରୁ ସେଭିଂ କେତେ ହେଲା, ପେଟ୍ରୋଲ କେତେ ଗଲା, ଖାଇବା ଖର୍ଚ୍ଚ ଗଲା, ରହିବା ଗଲା, ଟୋଟାଲ୍ ସେଭିଂ କେତେ ହେଲା? ତ ସମସ୍ତଙ୍କର ମନରେ ଗୋଟିଏ ପ୍ରଶ୍ନ ଥିଲା କି ଦେବ ଭାଇ, ଗୋଟେ ଟୋଟାଲ୍ ଭିଡ଼ିଓ ଧରିକି ଆସ ଯେଉଁଥିରେ କି ଆପଣ ସବୁ କିଛି କ୍ଲିୟର୍ କରିପାରିବେ। ତ ମୁଁ ସେଇ ଭିଡ଼ିଓଟା ଟୋଟାଲ୍ କରିପାରିନଥିଲି, କାହିଁକିନା ମୋତେ ଏମିତିରେ ଟାଇମ୍ ହେଉନି। ଆପଣ ସମସ୍ତେ ଜାଣିଥିବେ, ମୁଁ ଯେହେତୁ ଏଜ୍ ଏ ଡେଲିଭରି ବୟ ମୋତେ ଟୋଟାଲ୍ ଟାଇମ୍ ହୁଏନି। ଆଉ ଆଜି ଗୋଟେ ଛୋଟିଆ ସମୟ ବାହାର କରିକି ଆପଣମାନଙ୍କ ପାଇଁ ଏଇ ଗୋଟେ ସ୍ପେଶିଆଲ୍ ଭିଡ଼ିଓଟା କରିକି ଆଣିଛି। ଏଇ ଭିଡ଼ିଓରେ ଆପଣମାନେ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ମୁଁ 100 ଦିନ ଲକ୍ଷ ଟଙ୍କା କରିବା ପାଇଁ କେତେ ସଂଘର୍ଷ କରିଥିଲି, କେତେ ମେହନତ କରିଥିଲି, ସବୁ କିଛି ଆପଣମାନେ ଏଇ ଗୋଟିଏ ଭିଡ଼ିଓରେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ବିନା କୌଣସି ଡେରିରେ। ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଧନ୍ୟବାଦ ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ, କାହିଁକିନା ମୋର ଇନଷ୍ଟାଗ୍ରାମରେ ହେଉ ୟୁଟ୍ୟୁବରେ ହେଉ 5000 ଫଲୋଅର୍ସ ହେଇଯାଇଛି। ୟୁଟ୍ୟୁବରେ 5000 ଫଲୋଅର୍ସ, 5000 ସବସ୍କ୍ରାଇବର ଆଣ୍ଡ ଇନଷ୍ଟାରେ 5000 ଫଲୋଅର୍ସ ହେଇଯାଇଛି। ତ ଯାହା ପାଇଁ ଆମର ଯଦି କହିବା ଆମର ଗୋଟେ ଦେବ ବ୍ଲଗ୍ର ଗୋଟେ 10,000 ଫ୍ୟାମିଲି କନେକ୍ଟେଡ଼ ହେଇଯାଇଛନ୍ତି ମୋ ସହିତ। ତ ସେଇଟା ପାଇଁ ସମସ୍ତଙ୍କୁ first of all thank you. ତ ସମସ୍ତଙ୍କର ଫାଷ୍ଟ କଥା ରହିଲା କି 100 ଦିନେ ଲକ୍ଷ ଟଙ୍କା ହେଇଛି ନା ନାହିଁ, ପ୍ରୁଫ୍ କାହିଁ? ମାନେ ବହୁତ ଲୋକଙ୍କର ଏମିତି ବି ଅଛି କି ବିଶ୍ୱାସ ହେଉନି କି 100 ଦିନେ ଲକ୍ଷ ଟଙ୍କା ହେଇଛି ବୋଲି, କିନ୍ତୁ ମୁଁ ଆପଣଙ୍କୁ ପ୍ରୁଫ୍ ଦେଖାଉଛି। ମୋର ତ ସବୁବେଳେ ମୋର ସବୁ ଭିଡ଼ିଓରେ ଲାଇଭ୍ ଦେଖାଏ। ମୁଁ ବର୍ତ୍ତମାନ ଫୋନ୍ର ସ୍କ୍ରିନ୍ ରେକର୍ଡ଼ ଷ୍ଟାର୍ଟ କରୁଛି। ମୁଁ ଆପଣମାନଙ୍କୁ ମେ ମାସରୁ ପୁରା ଷ୍ଟାର୍ଟ କରିକି ଦେଖାଇବି। ବର୍ତ୍ତମାନ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଷ୍ଟାର୍ଟ କରିଦେଇଛି। ଆପଣମାନଙ୍କୁ ତ ଏତେ ଦୂରରୁ ଦେଖାଯିବନି, ବଟ୍ ମୋର ଫୋନ୍ର ସ୍କ୍ରିନ୍ ସାଇଡ଼୍ଟା ମୋର ସାଇଡ଼୍ରେ ଦେଖିପାରିବେ ଆପଣମାନେ। ମୁଁ ସ୍କ୍ରିନ୍ ରେକର୍ଡ଼ ଯେହେତୁ ଷ୍ଟାର୍ଟ କରିଦେଇଛି, ମୁଁ ମନ୍ଥଲିକୁ ଯାଉଛି। ଆଉ ମନ୍ଥଲିରେ ମୁଁ ଫାଷ୍ଟ କରି କରିଥିଲି ଏପ୍ରିଲ 1ରେ ମୁଁ ଷ୍ଟାର୍ଟ କରିଥିଲି ଯେଉଁ ଚ୍ୟାଲେଞ୍ଜ ନେବା ପାଇଁ। ଏପ୍ରିଲ 1ରୁ ଷ୍ଟାର୍ଟ କରିଥିଲି ଜୋମାଟୋରେ 100 ଦିନେ ଲକ୍ଷ ଟଙ୍କା ଚ୍ୟାଲେଞ୍ଜ ନେବା ପାଇଁ। ଆଉ ଏଠି କିଛି ଇଣ୍ଟରନେଟ୍ କନେକ୍ସନ୍ ଆସିଗଲା। ତ ଦେଖନ୍ତୁ, ଫାଷ୍ଟ ମାସରେ ମୋର 315 ଘଣ୍ଟାରୁ ଅଧିକ ଘଣ୍ଟା ମୁଁ କାମ କରିଛି, ଯାହାଫଳରେ 662ରୁ ଅଧିକ ଅର୍ଡ଼ର ମୁଁ ଡେଲିଭରି କରିଛି, 612ଟା ଟ୍ରିପ୍ ମାରିଛି। ବାକି ମଲ୍ଟି ଅର୍ଡ଼ର ଟୋଟାଲ୍ ମିଶାଇକି 662ଟା ମୁଁ ଅର୍ଡ଼ର ଟୋଟାଲ୍ ମାରିଛି। ତ 38,000ରୁ ଅଧିକ ଟଙ୍କା ଇନକମ୍ ମଧ୍ୟ ହୋଇସାରିଛି, 38,000 ଟଙ୍କା, 38,000ରୁ ଅଧିକ। ତ ଆପଣମାନେ ସେଟାର ଲାଇଭ୍ ତ ଆପଣ ସାଇଟ୍ରେ ଦେଖିପାରିବେ, ଯାହା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ସେଥିରେ ମୋତେ 38,000 ଟଙ୍କା ଇନକମ୍ ହେଇଥିଲା, ଅର୍ଡ଼ର ୟାର୍ନିଂ ହେଇଥିଲା 28,000, ବାକି 695 ଟଙ୍କା ସର୍ଚ୍ଚ ପେ ମିଳିଥିଲା ବର୍ଷା ପାଇଁ, ଆଉ 195 ଟଙ୍କା TDS transaction ପାଇଁ କଟିଥିଲା 195 ଟଙ୍କା। ତାପରେ ଆମର 940 ଟଙ୍କା ଟିପ୍ ମିଳିଥିଲା ମୋତେ ସେଇ ମାସରେ, ଫାଷ୍ଟ ମାସରେ। ଆଡ଼ିସନାଲ୍ ମିଳିଥିଲା 142। ତ ଟୋଟାଲ୍ ଅଫର୍ ମିଳିଥିଲା ଯେଉଁ ଆମର ଇନସେଣ୍ଟିଭ୍ ଅଫର୍ ରହୁଛି, ଯାହା 7,870 ଟଙ୍କା। ତ ଟୋଟାଲ୍ ହେଇଯାଇଥିଲା ଆମର 38,000 ଟଙ୍କା ଫାଷ୍ଟ ମାସରେ। ଏପ୍ରିଲ ମାସରେ ଯଦି କଥା କହିବା, ମୁଁ ଯେହେତୁ ଫାଷ୍ଟ ମାସରେ ଷ୍ଟାର୍ଟିଂ କରିଥିଲି, ତ ଏପ୍ରିଲ ମାସରେ ମୋର ହେଇଯାଇଥିଲା 315 ଘଣ୍ଟାରୁ ଅଧିକ ପରିଶ୍ରମ ପରେ 38,000ରୁ ଅଧିକ ଟଙ୍କା ଇନକମ୍। ତାପରେ ଆମେ ଦେଖିବା ଏପ୍ରିଲ ପରେ ଆସିଲା ମେ ମାସ। ତ ମେ ମାସରେ ଆମର କେତେ ଟଙ୍କା ଇନକମ୍ ହେଇଥିଲା ସେଇଟା ବି ଆପଣମାନେ ଲାଇଭ୍ ଦେଖିପାରିବେ। ମେ ମାସରେ ମୁଁ 301 ଘଣ୍ଟା କାମ କରିଛି, ମାନେ 300 ଘଣ୍ଟାରୁ ଅଧିକ ସମୟ ମୁଁ ଦେଇକି ଜୋମାଟୋକୁ କାମ କରିଛି। ତ 32,500 ଟଙ୍କା ଇନକମ୍ ହେଇଛି, 32,000ରୁ ଅଧିକ ଟଙ୍କା ଇନକମ୍ ହେଇଛି। 32,000ରୁ 23,900 ଟଙ୍କା ଅର୍ଡ଼ର ୟାର୍ନିଂ ହେଇଥିଲା, ବାକି 40 ଟଙ୍କା ଜିଗ୍ସ କ୍ୟାନସଲେସନ୍, କାହିଁକିନା ମୋର ଯଦି କିଛି ପ୍ରୋବ୍ଲେମ୍ ହେବ ମୁଁ ଜିଗ୍ସ କ୍ୟାନସଲ୍ କରିଦିଏ। ତାପରେ ସର୍ଚ୍ଚ ପେ, ମାନେ ବର୍ଷା ପାଇଁ, ବର୍ଷା ଯେଉଁ ଲେଟ୍ ନାଇଟ୍ କାମ କରେ ତାହା ପାଇଁ ମୋତେ ମିଳିଥିଲା 454 ଟଙ୍କା। କାହିଁକିନା ମୁଁ ଫାଷ୍ଟ ମାସ ସେକେଣ୍ଡ ମାସରେ ମୁଁ ଲେଟ୍ ନାଇଟ୍ ବି ବହୁତ ଥର କରିଛି। ତାପରେ ଆଡ଼ିସନାଲ୍ କରିଛି ଯେଉଁ TDS transaction କଟୁଛି ସେଇଟା ପାଇଁ 286 ଟଙ୍କା ଅଧିକ କଟିଯାଇଛି। ତାପରେ କଷ୍ଟମର ଟିପ୍ସ ସେଇ ମାସରେ ମୋତେ ମିଳିଥିଲା 1100ରୁ ଅଧିକ ଟଙ୍କା କଷ୍ଟମର ଟିପ୍ସ ମିଳିଥିଲା। ତାପରେ ଡେଡିକେସନ୍ ପାଇଁ 372 ଟଙ୍କା କଟିଥିଲା। ଅଦର କଟିଥିଲା 286, କିନ୍ତୁ ଡେଡିକେସନ୍ ପାଇଁ ବି 372 କଟିଥିଲା। ମାନେ ଭାବନ୍ତୁ ମୋର ମାଇନସ୍ ହିଁ TDS ପାଇଁ ହିଁ 500ରୁ ଅଧିକ ଟଙ୍କା କଟିଥିଲା। ଆଉ ଅଫର୍ ୟାର୍ନିଂ ମିଳିଥିଲା 7,475 ଟଙ୍କା, ଅଫର୍ ୟାର୍ନିଂ ଯେଉଁ ଇନସେଣ୍ଟିଭ୍ ଆମର ଅଛି। ତ ସେ ସବୁ ମିଶେଇକି ସବୁ ମାଇନସ୍ ପ୍ଲସ୍ କାଲକୁଲେଟ୍ ହେଇସାରିକିରି ମୋତେ ମେ ମାସରେ 300 ଘଣ୍ଟାରୁ ଅଧିକ ପରିଶ୍ରମ ପରେ 32,000ରୁ ଅଧିକ ଟଙ୍କା ଇନକମ୍ ହେଇଛି। ଆର ଲାଇଭ୍ଟା ଆପଣମାନେ ଦେଖିପାରିବେ ସାଇଟ୍ରେ। ତାପରେ ଆମର ଆସିଲା ଜୁନ୍ ମାସ କଥା ଯଦି କହିବା, ଆମର ଯେହେତୁ ଏପ୍ରିଲ ହେଇଗଲା, ତାପରେ ମେ ହେଇଗଲା, ତାପରେ ବର୍ତ୍ତମାନ ଆସିଲା ଜୁନ୍। ଜୁନ୍ ମାସରେ 261 ଘଣ୍ଟାରୁ ଅଧିକ ପରିଶ୍ରମ ପରେ 30,000ରୁ ଅଧିକ ଟଙ୍କା ରୋଜଗାର ହେଇଛି, 30,000, ଯାହାକି ଆପଣମାନେ ଜାଣି ଦେଖିପାରୁଥିବେ ସାଇଟ୍ରେ। 19,980 ଟଙ୍କା ମୋର ଅର୍ଡ଼ର ୟାର୍ନିଂ ହେଇଛି, ଯାହା ମୁଁ ନିଜ ପରିଶ୍ରମର ପଇସା ସେଇଟା। 60 ଟଙ୍କା ଜିଗ୍ସ କ୍ୟାନସଲେସନ୍, କାହିଁକିନା ମୁଁ ବହୁତ ଜାଗାରେ ଜିଗ୍ସ କ୍ୟାନସଲ୍ କରିଦେଇଥାଏ, ମୋର କ୍ୟାନସଲ୍ ପାଇଁ ମୁଁ ବୁକ୍ କରିଥାଏ, କ୍ୟାନସଲ୍ କରିଦିଏ। ସର୍ଚ୍ଚ ପାଇଁ ମୋତେ ମିଳିଥିଲା 686 ଟଙ୍କା ବର୍ଷା ପାଇଁ, ଲେଟ୍ ନାଇଟ୍ ପାଇଁ, କେତେବେଳେ କେମିତି ମୁଁ ଲେଟ୍ ନାଇଟ୍ ବି କରିବାର। ତାପରେ 160 ଟଙ୍କାର ମାଇନସ୍ ହେଇଥିଲା because of କିଛି dedication fees, TDS transaction. Customer tips ସେଇ ମାସରେ ବି ମୋତେ ମିଳିଥିଲା 890ରୁ ଅଧିକ ଟଙ୍କା ମୋତେ କଷ୍ଟମର ଟିପ୍ସ ମିଳିଥିଲା।
ତାପରେ ଅଫର୍ ୟାର୍ନିଂ ମିଳିଥିଲା 8,400 ଟଙ୍କା। ମାନେ ଦେଖନ୍ତୁ, ଅର୍ଡ଼ର ୟାର୍ନିଂ 20,000, କିନ୍ତୁ ଅଫର୍ ଆମକୁ 8,000 ଟଙ୍କା ମିଳିଥିଲା ସେଇ ଟାଇମ୍ରେ। ତ ମୋର ଏଇ ଯେଉଁ ଯଦି ଦେଖିବା, ଏଇଟା ହେଉଛି ଜୁନ୍ ମାସ। ଜୁନ୍ ମାସରେ 260 ଘଣ୍ଟାରୁ ଅଧିକ ପରିଶ୍ରମ ପରେ 30,000 ଟଙ୍କା ହେଇଥିଲା। ତ 30,000 ହେଲେ ଆମର, ଆପଣ ତ ଦେଖିଲେ କି ଏପ୍ରିଲ ମାସରେ ଆମର ହେଇଥିଲା, ଏପ୍ରିଲ ମାସରେ ହେଇଥିଲା 38,000। ତାପରେ ମେ ମାସରେ ହେଇଥିଲା 32,000, 38 ସେଇ 32 ହେଇଗଲା, ଟୋଟାଲ୍ 70,000 2 ମାସରେ। ତାପରେ ଆମେ ଯଦି ଥାର୍ଡ଼ ମାସ କଥା କହିବା, ଥାର୍ଡ଼ ମାସରେ ଆମର ହେଇଗଲା 30,000। ତ ଆପଣମାନେ ଦେଖ, ଏବେ ତ ବର୍ତ୍ତମାନ ପ୍ରୁଫ୍ ହେଇଗଲା କି ନାଇଁ, 100 ଦିନରେ, 90 ଦିନରେ ଲକ୍ଷେ ଟଙ୍କା ହେଇଗଲା। ତ ଆଉ ଯେଉଁ 10 ଦିନ ରହିଲା, ସେଇ 10 ଦିନରେ ବି 10,000 ହେଇଯାଇଛି। ସେଇଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସେଇଟା ଜୁନ୍ ଅଛି, ଜୁଲାଇରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଜୁଲାଇରେ ବର୍ତ୍ତମାନ 22,000 ଟଙ୍କା ହେଇଛି ଏଇ ମାସରେ। ଆଉ ଏ ମାସରେ ମୁଁ ଏତେ ଭଲସେ କାମ କରିନି, ଯାହାଫଳରେ 22,000 ଟଙ୍କା ହେଇଛି। ତ ଏଇଠି 10,000 ଟଙ୍କା ହେଇଛି, ଆପଣମାନେ ପ୍ରୁଫ୍ ଦେଖିପାରିଲେ। ବର୍ତ୍ତମାନ ମୁଁ ସ୍କ୍ରିନ୍ଟିକୁ ଅଫ୍ କରୁଛି। ତାପରେ ବର୍ତ୍ତମାନ ମୁଁ ଆପଣମାନଙ୍କର ମେନ୍ ଟପିକ୍ ରହିଲା କି ଏଇଥିରୁ ପେଟ୍ରୋଲ କେତେ ଟଙ୍କା ଯାଇଛି। ସମସ୍ତଙ୍କର ମନରେ ଗୋଟିଏ କ୍ୱେଶ୍ଚିନ୍ କି ଭାଇ, ପେଟ୍ରୋଲ କେତେ ଟଙ୍କା ଯାଇଛି? ତ ସେଇଟାରେ ବି ମୋର ଗୋଟେ ପ୍ରୁଫ୍ ମୁଁ ରଖିଛି। ମୋର ଏଇଠି ମୁଁ କରିଛି, ବାକି ମୋର ଖାତାରେ ବି ମୁଁ ଲେଖିକି ରଖିଥିଲି। ତ ମୁଁ ଏଇଟା ବି ସ୍କ୍ରିନ୍ ରେକର୍ଡ଼ କରିକି ଆପଣଙ୍କୁ ସାଇଡ଼୍ରେ ଦେଖାଇ ଦେଉଛି କି ଆମର ଟୋଟାଲ୍ ଯଦି କହିବା, ଟୋଟାଲ୍ ଆମର ପେଟ୍ରୋଲ କେତେ ଯାଇଛି। ତ ଆପଣ ସାଇଡ଼୍ରେ ଦେଖନ୍ତୁ କିମ୍ବା ନ ଦେଖିଲେ ବି ମୁଁ ଆପଣଙ୍କୁ କହିଦେଉଛି। ମୋର ଯେଉଁମାନେ ପୁରୁଣା ଭିଉଅର୍ସ, ନୂଆ ଭିଉଅର୍ସ, ସେଇଟା ମୁଁ ଆପଣଙ୍କୁ କହିଦେଉଛି। ମୋର ପର୍ ଡେ ପେଟ୍ରୋଲ 300 ଟଙ୍କା ଲେଖା ପଡ଼େ, ପର୍ ଡେ 300। ତ ଏଠି ଦେଖନ୍ତୁ, ଏଠି ତ ଆମର ହିସାବ ଅଛି ସବୁ ଜାଗାର, 300, 300, 300। ସବୁଦିନ ତ ମୋର 300 ପଡ଼େ। ମୁଁ ଯେଉଁଦିନ ଛୁଟି ମାରେ, ସେଇଦିନ ବି ମୋର 300 ପକାଏ, କାହିଁକିନା ମୁଁ ଏପଟ ସେପଟ ବୁଲିବା ପାଇଁ କରେ। କେତେବେଳେ କେମିତି 500 ପକାଏ, ତ ସେଇଟା ମୁଁ ମେକଅପ୍ କରୁନି। ସବୁଦିନ ମୋର 300 ଟଙ୍କା ପକାନ୍ତୁ, ଏଭରେଜ୍ 300 ଟଙ୍କା। ତ ମୁଁ ଆପଣଙ୍କୁ କାଲକୁଲେଟ୍ କରିକି ଏଠି ଦେଖାଉଛି ପୁରା ଲାଇଭ୍ରେ। ଯଦି ଧରି ନିଅନ୍ତୁ ଆମେ 300 ଟଙ୍କା ବି କରୁଛନ୍ତି ପର୍ ଡେ 300, ତ ମୁଁ 90 ଦିନ କରିଛି, 90 ଇଣ୍ଟୁ 3 300। ଦେଖନ୍ତୁ, ମୁଁ ଯଦି 300 ଟଙ୍କା ଲେଖା କରିଲି, 300 ଇଣ୍ଟୁ 90, ତ ମୋର ଆସିଲା 27,000 ଟଙ୍କା। 27,000 ଟଙ୍କା ମୋର ପେଟ୍ରୋଲ ଖାଲି 27,000। କିନ୍ତୁ ଯଦି ଆପଣ ଭାବୁଛନ୍ତି 300 ଟଙ୍କା ମୁଁ ରେଗୁଲାର ପକାଏ, କିନ୍ତୁ ମୁଁ ଷ୍ଟାର୍ଟିଂରେ ଯେତେବେଳେ ଲେଟ୍ ନାଇଟ୍ କରୁଥିଲି, ମୋତେ ବେଳେବେଳେ 500 ଟଙ୍କା ଲେଖାର ବି ପକାଇବାକୁ ପଡ଼ୁଥିଲା। ମୁଁ ଯେତେବେଳେ, କାହିଁକିନା ଯଦି ମୁଁ 12 ଘଣ୍ଟା କରିବି, 12 ଘଣ୍ଟାରେ ମୋର 300 ଟଙ୍କା ସବୁବେଳେ ପଡ଼େ। ଏବେ ବି ମୋର 12 ଘଣ୍ଟାରେ ଏଇ TVS bike ଆପଣମାନେ ଦେଖିପାରୁଥିବେ, TVS ବାଇକ୍ରେ ମୁଁ 300 ଟଙ୍କା ପର୍ ଡେ ପକାଏ। ମୋର ସବୁ ଯେଉଁମାନେ ଜୋମାଟୋ ପାର୍ଟନର ମାନେ ଅଛନ୍ତି, ମୋତେ ପର୍ସନାଲି ଯେଉଁମାନେ ଫିଜିକାଲି ଦେଖା ହୁଅନ୍ତି, ସେମାନେ ଜାଣିଛନ୍ତି ମୁଁ 300 ଟଙ୍କାରେ ପକାଏ। ତ 27,000 ହେଇଗଲା। ଏଡ଼ିସନାଲ୍ ଆଉ 5,000 ଟଙ୍କା ପକାଇ ଦିଅନ୍ତୁ, କାହିଁକିନା ମୁଁ ଲେଟ୍ ନାଇଟ୍ କରେ। ଆପଣମାନେ ଜାଣିଥିବେ, ଏବେ ସିନା ମୁଁ ଲେଟ୍ ନାଇଟ୍ କରୁନି, କିନ୍ତୁ ଆଗରୁ ଲେଟ୍ ନାଇଟ୍ କରୁଥିଲି। ତ 37,000, 27,000 ଟଙ୍କା ଆସିଲା। 27,000 ପ୍ଲସ୍ 5,000, 32,000 ଟଙ୍କା ଖାଲି ମାନେ ପଳେଇଗଲା ତେଲରେ। 32,000 ଟଙ୍କା ଖାଲି ପେଟ୍ରୋଲ ଗଲା, 32,000। ତାପରେ ପ୍ଲସ୍ କରିବା, ମୋର ମାନେ ମାସକୁ 2ଟା ଅଏଲ୍ ଚେଞ୍ଜ ହୁଏ। ତ 2ଟା ଅଏଲ୍ର ଦାମ ହେଉଛି, ମୁଁ 480 ଟଙ୍କା ପକାଏ, ତ 1000 ଟଙ୍କା ପକାନ୍ତୁ ଅଏଲ୍ର ଚେଞ୍ଜେସଟା। ତ 1000 ଇଣ୍ଟୁ 3, 3 ମାସରେ ଆମେ 3ଟା ପକାଉଛନ୍ତି, ତ 3000 ଟଙ୍କା ଆମେ ଅଏଲ୍ ପାଇଁ ପକାଇଲେ, ତ 35,000 ଟଙ୍କା ହେଇଗଲା। ତାପରେ ଗାଡ଼ିର ମେଣ୍ଟେନାନ୍ସ, ସେଇ ଯେଉଁ 100 ଦିନ ଭିତରେ ମୋର ଗାଡ଼ିର ମେଣ୍ଟେନାନ୍ସ କ'ଣ କ'ଣ ହେଇଥିଲା, ମୁଁ ସେଇଟା ବି ଆପଣମାନଙ୍କୁ କହୁଛି। ମୋର ଯେଉଁମାନେ ଭିଡ଼ିଓ ଦେଖୁଥିଲେ, ସେମାନେ ଜାଣିଥିବେ, ମୋର ଏଇ ବ୍ରେକ୍ କେବଲ୍ ଦୁଇଥର ଛିଡ଼ିଛି। ଯାହା ବ୍ରେକ୍ କେବଲ୍ ଆଉ ଫାଷ୍ଟ ବ୍ରେକ୍ କେବଲ୍ଟା ଛିଡ଼ିଥିଲା, ମୁଁ ସେଇଟା କହିଦେଉଛି, ସେଇଟା ମୋର 150, 200 ଟଙ୍କା ନେଇଥିଲା। ତାପରେ ମୋର ଏଇ ଆପଣ ଜାଣିଥିବେ, ମୋର ଚେନ୍ଟା ବି ମୁଁ ପକାଇଛି, ଯେଉଁ ଚେନ୍ର ସୁଟା ପକାଇଥିଲି, ସେଇଟା ବି ମୁଁ ପକାଇଥିଲି। ସେଇଟା ମୋତେ ନେଇଥିଲା 1200 ଟଙ୍କା, ଚେନ୍ର ଯେଉଁ ପୁରା ସେଟ୍ଟା। ତାପରେ ଚେନ୍ର ସେଟ୍ ନେଇସାରିଲା ପରେ ତାର ମୋର ଯେଉଁ ଆଗ ବ୍ରେକ୍, ପଛ ବ୍ରେକ୍ ସୁ ଦୁଇଟା ଯାକ ପଡ଼ିଥିଲା, ଦୁଇଟା ଯାକର ପ୍ରାଇସ୍ ନେଇଥିଲା 400 ଟଙ୍କା। ତାପରେ ଆଉ ଥରେ ଏବେ ମଝିରେ ଆପଣ ଜାଣିଥିବେ, ମୋର ରିସେଣ୍ଟଲି ଏଇଟା ଛିଡ଼ିଗଲା, ଏଇ ବ୍ରେକ୍ଟା ଛିଡ଼ି ଯାଇଥିଲା, ଆପଣମାନେ ଜାଣିଥିବେ। ତା ପାଇଁ ମୋତେ ନେଲା 450 ଟଙ୍କା, କାହିଁକିନା ବ୍ରେକ୍ଟା ଖାଲି ଛିଡ଼ିଥିଲା। ତା ସହିତ ମୋର ଏଇ ଯେଉଁ ହ୍ୟାଣ୍ଡେଲ୍ ଏଗୁଡ଼ା ସବୁ ଟିକେ ଡ୍ୟାମେଜ୍ ହେଇଯାଇଥିଲା, ତ ସେଇଥିପାଇଁ ଟୋଟାଲ୍ ସେ ନେଲା 450 ଟଙ୍କା। ତାପରେ ଏତିକି 27,500। ତାପରେ ମୋର ବହୁତ ସାରା ପଞ୍ଚର ହେଇଛି ଗାଡ଼ି, ଆପଣମାନେ ଦେଖିଥିବେ। ମୋର ସବୁ ପ୍ରାୟ ଟାଇମ୍ ମୋତେ ବହୁତ ଦୁଃଖ ଲାଗେ କି ପଞ୍ଚର ହେଇଯାଏ। ତ ପଞ୍ଚର ପାଇଁ ମିନିମମ୍ 500 ଟଙ୍କା ପକାନ୍ତୁ, ମୋର ବହୁତ ଥର ପଞ୍ଚର ହେଇଛି। ତ 37,750 ଟଙ୍କା ଖାଲି ଗାଡ଼ି ମେଣ୍ଟେନାନ୍ସ ଆଉ ପେଟ୍ରୋଲରେ ଆସିଛି। ତା ଭିତରେ ଭିତରେ ଭାଇ ଆହୁରି ବହୁତ କିଛି ଅଛି, ଯେମିତିକି ମୋର ଏତେ ଧ୍ୟାନ ହେଉନି, ବଟ୍ କିଛି ବହୁତ କିଛି ଆହୁରି ଥିବ, କାହିଁକିନା ଆପଣ ତ ଜାଣିଥିବେ ଗାଡ଼ିର ଛୋଟିଆ ମୋଟିଆ, ତାପରେ ବ୍ରେକ୍ ବାରମ୍ବାର ଟାଇଟ୍ ଫାଇଟ୍ ଏମିତି ସେମିତି ସବୁବେଳେ କରିବାକୁ ପଡ଼େ। ତ ଟୋଟାଲ୍ ଅଛି 37,750। ତ ଆପଣ ଧରି ନିଅନ୍ତୁ ଆଉ 3,000 ଟଙ୍କା ଆଡ଼ିସନାଲ୍ ପକାଇ ଦିଅନ୍ତୁ, କାହିଁକିନା ଏମିତିରେ ବି ବହୁତ ସାରା ଖର୍ଚ୍ଚ ହେଉଛି। ତ ଆଡ଼ିସନାଲ୍ ପକାଇ ଦିଅନ୍ତୁ 37,750। ତ ଆମେ 2,250 ଟଙ୍କା ପକାଇ ଦେଉଛନ୍ତି ଆଡ଼ିସନାଲ୍, 2,200 ଟଙ୍କା, ବେଶୀ ପକାଇ ନାହାନ୍ତି, 2,200 ଟଙ୍କା। କିନ୍ତୁ 2,200 ଟଙ୍କା ମୋର ଗାଡ଼ିରେ ଯାଇଛି, କିନ୍ତୁ କେଉଁଥିପାଇଁ ଯାଇଛି ଭାଇ ମୋର ଏତେ ଧ୍ୟାନ ନାହିଁ। କିନ୍ତୁ ଦେଖନ୍ତୁ, ମୁଁ ଗାଡ଼ିରେ ବର୍ଜର ଲଗେଇଛି, ଏଇଟା ଲଗେଇଛି, ତାପରେ ଏଇଟା ଗୋଟେ ଭାଙ୍ଗି ଯାଇଥିଲା, ମୁଁ ଏଇଟା ବି ଲଗେଇଛି, ମାନେ ଗାଡ଼ି ପାଇଁ। ତ 40,000 ଟଙ୍କା ଏଇଠି ପଳେଇଗଲା। ତ ବର୍ତ୍ତମାନ ଆପଣ ରହିଲା ଲକ୍ଷେ ଟଙ୍କା, 90 ଦିନରେ ଯେଉଁ ଇନକମ୍ ହେଲା, ଲକ୍ଷେ ଟଙ୍କାରୁ 40,000 ଟଙ୍କା ଗାଡ଼ିରେ ହିଁ ପଳେଇଲା। ଗାଡ଼ିରେ 3 ମାସରେ ମୋର 1,40,000 ଟଙ୍କା ପଳେଇଛି ଅଲରେଡ଼ି। ତାପରେ ବର୍ତ୍ତମାନ ଅଛି ଆମର ଆହୁରି 60,000 ଟଙ୍କା ଅଛି। ସେଇ 60,000ରୁ ଯଦି କହିବା, ମୁଁ ପର୍ ଡେ ମୋର କେତେବେଳେ ମୁଁ ଆଗରୁ ଖାଇବାର, କେତେବେଳେ ନ ଖାଇବାର, ମୁଁ ପର୍ ଡେ 50, 100 ଟଙ୍କା ଲେଖା ଖାଉଛି। 50 ଟଙ୍କା ହିସାବରେ ପକାନ୍ତୁ, 50 ଯଦି ପକାଇବା, 50ରେ ମାସକୁ 1500 ଟଙ୍କା ଆସୁଛି। 1500 ପ୍ଲସ୍ 1500 ପ୍ଲସ୍ 1500, ତ ଟୋଟାଲ୍ ଆସିଗଲା 4500 ବାହାରି ଖାଇବା, ମାନେ ରୁମ୍ ଖାଇବା ନୁହଁ। ମୁଁ ଯେତେବେଳେ ଆପଣ ଜାଣିଥିବେ, ମୁଁ ଯଦି ଦିନରେ ଲଗ୍ଇନ୍ କଲି, ମୁଁ ରାତି ଯାଏ ମୁଁ ପୁରା ଲଗ୍ଇନ୍ ହିଁ ଥାଏ, ମୋର ଟୋଟାଲ୍ ଅଫଲାଇନ୍ ହୁଏନି। ତ ମୋର ଟୋଟାଲ୍ 3 ମାସରେ 4500 ଟଙ୍କା ପକାଇ ଦିଅନ୍ତୁ ବାହାରେ ଖାଇବା ପାଇଁ, ଫୁଡ଼୍ ପାଇଁ। ତ ଟୋଟାଲ୍ ହେଇଗଲା 44,500 ଟଙ୍କା। ତ ଟୋଟାଲ୍ ରହିଲା କେତେ? ତ 44,500 ହେଲା, ଆଉ ରହିଲା 55,500 ଟଙ୍କା ରହିଲା। ତ ଆଉ ଯେଉଁ 55,500 ରହିଲା, ମୁଁ ଫାଷ୍ଟ ମାସରେ ଘରକୁ ପଠାଇଥିଲି 20,000 ଟଙ୍କା ଘରକୁ ପଠାଇଥିଲି, ସେଇଟା ବି ସ୍କ୍ରିନସଟ୍ ମୋ ପାଖରେ ଅଛି। ତାପରେ ସେକେଣ୍ଡ ମାସରେ ମୁଁ ଘରକୁ ସେଇ ଘର ମୋର ଟୋଟାଲ୍ ସେଭିଂ ହେଇଛି, ମୁଁ ଘରକୁ ପଠାଇବାର ମୋର 50,000 ଟଙ୍କା ମୁଁ ଘରକୁ ପଠାଇଛି। ବାକି ମୋର କିଛି କାମ ପାଇଁ ମୁଁ ଘରକୁ ଟୋଟାଲ୍ ଆମର ସେଭିଂ ହେଇଛି 50,000 3 ମାସରେ। ଯଦି 50,000 ଟଙ୍କା 3 ମାସରେ ସେଭିଂ ହେଲା, ତ ଆପଣମାନେ ଭାବୁଥିବେ କି କେତେ ଟଙ୍କା ନା ମାସକୁ ପଡ଼ିଲା। ଦେଖନ୍ତୁ, ଯଦି 15,000 ନା ପଡ଼ୁଛି ତ 45,000, କିନ୍ତୁ ଆଉ 17,000 ଭାବି ଦିଅନ୍ତୁ ମାସକୁ ଆମକୁ 17,000 ଟଙ୍କା ଲେଖା ପଡ଼ିଲା ସେଭିଂ। ଯଦି ଭାବନ୍ତୁ, ଯଦି ଜୋମାଟୋରେ ଏତେ ପରିଶ୍ରମ କଲା ପରେ ଯଦି ଆମକୁ 17,000 ଟଙ୍କା ମାସକୁ ହେବ, ତ ଆମେ ଅଲଗା ଜାଗାରେ ବି ଆମେ କାମ କରିପାରିବା। ଏମିତି ନାହିଁ କି ଦେଖନ୍ତୁ, 17,000 ଟଙ୍କା ଯଦି ଏତେ କଷ୍ଟ କଲା ପରେ ଯଦି 17,000 ଟଙ୍କା ଜୋମାଟୋରେ ମିଳୁଛି, ତ ଆମେ ଅଲଗା ଜାଗାରେ ବି କରିପାରିବା। କିନ୍ତୁ ଏଇଥିରେ ଇନକମ୍ ହେଉଛି, କିନ୍ତୁ ଇନକମ୍ ଯେତିକି ହେବ, ଯଦି ଆପଣ ଇଭିରେ କରୁଛନ୍ତି ତ ଠିକ୍ ଅଛି, ଇଭିରେ ଆପଣମାନଙ୍କୁ କମ୍ ପଇସା ପଡ଼ିପାରେ, କିନ୍ତୁ ଇନକମ୍ ବି ବହୁତ କମ୍ ହେଇପାରେ। କାହିଁକିନା ଆପଣ 12 ଘଣ୍ଟା ଯେମିତି ଆମେ ଏଇ ବାଇକ୍ରେ କରୁଛୁ, ଆପଣ ସେମିତି ଇଭି ବାଇକ୍ରେ କରିପାରିବେନି। ତ ସେଇଟା ଆପଣମାନେ ସମସ୍ତେ ବହୁତ ଭଲ ଭାବେ ଜାଣିଥିବେ। ତ ସେଇଥିପାଇଁ ଯଦି ଆପଣ ଇଭିରେ କରିବା ପାଇଁ ଚାହୁଁଛନ୍ତି ତ ଇଭିରେ କରିପାରିବେ, ସାଇକେଲରେ କରିବା ପାଇଁ ଚାହୁଁଛନ୍ତି ତ ସାଇକେଲରେ କରିପାରିବେ। ଆଉ ଯେତେବେଳେ ଆପଣ ବାଇକ୍ରେ କରିବା ପାଇଁ ଚାହୁଁଛନ୍ତି, ତ ବାଇକ୍ରେ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଆପଣମାନେ ସବୁବେଳେ ଗୋଟେ ମାଇଲେଜ୍ ବାଲା ବାଇକ୍ ଧରନ୍ତୁ, ଯେମିତି ଗୋଟେ ଟିଭିଏସ୍। ଟିଭିଏସ୍ ତ ମାନେ ସମସ୍ତେ ଜାଣିଥିବେ ଟିଭିଏସ୍ର ମାଇଲେଜ୍ କେମିତି। ତ ଟିଭିଏସ୍ ହଉ, ସ୍ପ୍ଲେଣ୍ଡର ହଉ, ହିରୋ ହୋଣ୍ଡା ହଉ, ଲାଇକ୍ ପୁରା ନର୍ମାଲ୍ ବହୁତ କମ୍ ସିସିର ବାଇକ୍ ୟୁଜ୍ କରିବେ, ଯାହାକି ଆପଣଙ୍କ ପେଟ୍ରୋଲଟା ବହୁତ ସେଭିଂ ହେଇପାରିବ। ଆଉ ନହେଲେ ଆପଣ ଇନକମ୍ କରିପାରିବେ। ଭୁବନେଶ୍ୱରରେ ବହୁତ ସାରା ପିଲା ଅଛନ୍ତି ଯେଉଁମାନେ 40-45 ହଜାରରୁ ବି ଅଧିକ ଟଙ୍କା ଇନକମ୍ କରୁଛନ୍ତି। ମୋ ଠାରୁ ବହୁତ ଭଲ ଭଲ ପିଲା ଇନକମ୍ କରୁଛନ୍ତି। ମୁଁ କହୁନି ଖାଲି ମୋର ହେଇଛି। ଦେଖନ୍ତୁ, ବହୁତ ସାରା ପିଲା କରୁଛନ୍ତି, ତ ସେମାନଙ୍କ ଇନକମ୍ ହେଉଛି, କିନ୍ତୁ ସେମାନଙ୍କୁ ପଚାରିବେ, ସେମାନେ କେହି କାହାକୁ କହିବେନି କି ମିଛ ବି କହୁଛନ୍ତି। ପ୍ରାୟ ପିଲା ଏମିତି କି ସେମାନଙ୍କର ପଲସର, ଗୋଟେ ଗୋଟେ ପିଲା R15 Pulsar use କରୁଛନ୍ତି ବାଇକ୍, ସେମାନେ କହୁଛନ୍ତି ଆମର ଦିନକୁ 200 ଟଙ୍କାର ତେଲ ଯାଉଛି। ତ ଭାଇ, ମୁଁ ନିଜେ କନଫ୍ୟୁଜ୍ ହେଇଯାଏ କି ମୋର ଟିଭିଏସ୍ ବାଇକ୍ ହେଇକି ଯଦି ମୁଁ 300 ଟଙ୍କା ପର୍ ଡେ ପକାଉଛି, ସେମାନେ 12 ଘଣ୍ଟା କରୁଛି, ସେମାନେ 200 ଟଙ୍କା। ତ ସେଇଟା ଭଗବାନ ହିଁ ଜାଣନ୍ତି କି ସେମାନେ ସତରେ ମିଛ କହୁଛନ୍ତି କି ଭୁଲ କହୁଛନ୍ତି। କିନ୍ତୁ ଆପଣ ଯିଏ ଯଦି ଦେଖୁଛନ୍ତି ଭିଡ଼ିଓଟା, ଯଦି ଆପଣ ପଲସର ବାଇକ୍ କିମ୍ବା କୌଣସି ବାଇକ୍ ଚଲାଉଛନ୍ତି, ଆପଣ ନିଜେ ଜାଣିଥିବେ। ଯଦି ଆପଣ ମିଛ ବି କହୁଛନ୍ତି, ତାହେଲେ ଆପଣ ତ ନିଜେ ଜାଣିଥିବେ କି ଆପଣ କେତେ ଟଙ୍କାର ପେଟ୍ରୋଲ ପକାଉଛନ୍ତି କ'ଣ ନାହିଁ, ସେଇଟା ଆପଣମାନେ ନିଜେ ଜାଣିଥିବେ। ତ ସେଇଟା ଆପଣମାନେ ନିଜେ ବୁଝିଯିବେ କି କେତେ ଟଙ୍କାର ପେଟ୍ରୋଲ ସରୁଛି। ବାକି ରହିଲା ଆମେ ଜୋମାଟୋରେ ଜଏନ୍ କେମିତି ହେବା, ସେଟାର ଭିଡ଼ିଓ ମୁଁ ଗୋଟେ ସ୍ପେସିଆଲି ବନେଇଛି, ମୋର ୟୁଟ୍ୟୁବରେ ପଡ଼ିଛି, ଆପଣମାନେ ସେଟା ଯାଇକି ଦେଖିପାରିବେ ଜୋମାଟୋରେ ଜଏନ୍ କେମିତି ହେବା। ଆଉ ଗୋଟେ କଥା, ସମସ୍ତଙ୍କ ମନରେ ଗୋଟେ କୋଶ୍ଚିନ୍ ଥାଏ, ଜୋମାଟୋରେ ଜଏନ୍ ହେବା ପାଇଁ କେତେ ଟଙ୍କା ଫିସ୍ ରୁହ। ମୁଁ ଆପଣଙ୍କୁ ଗୋଟେ ସର୍ଟକଟ୍ରେ କହିଦେଉଛି। ଏଇ ଭିଡ଼ିଓଟା ମୋର ଥିଲା ଖାଲି ପର୍ସନାଲ୍ ଇନଫର୍ମେସନ୍ ପାଇଁ। ତ ଏଇ ଭିଡ଼ିଓରେ ମୁଁ ଖାଲି କହିଦେଉଛି ଜୋମାଟୋରେ ଜଏନ୍ ଆପଣମାନେ କେମିତି ହେବେ। ଜଏନ୍ ହେବା ପାଇଁ ଆପଣଙ୍କୁ ବେଶୀ କିଛି ଦରକାର ନୁହଁ, ଆପଣମାନଙ୍କୁ ଖାଲି 1200ରୁ 1300 ଟଙ୍କା ଦେବା ପାଇଁ ପଡ଼ିବ ଜଏନ୍ ପାଇଁ, ଯାହା ପାଇଁ ଏଇ ଏମିତିକା ଦୁଇଟା ଟି ସାର୍ଟ ମିଳିବ ଆଉ ଏଇ ବ୍ୟାଗ୍ଟା ମିଳିବ। ଏଇ ବ୍ୟାଗ୍ଟା ହେଉଛି 600 ଟଙ୍କା ଆଉ ଦୁଇଟା ଟି ସାର୍ଟର ଦାମ ହେଉଛି 600 ଟଙ୍କା। ଯଦି ଆପଣଙ୍କ ପାଖରେ ପଇସା ନାହିଁ ତ ଆପଣ ଫାଇନାନ୍ସ ବି କରିପାରିବେ, ଯେଉଁ EMI କହୁଛନ୍ତି, EMI ବି ଜୋମାଟୋରେ ଆଭେଲେବଲ୍ ଅଛି, ତ ଆପଣ ସେଠି ବି କରିପାରିବେ। ଆଉ ଯଦି ଆପଣଙ୍କ ପାଖରେ ପଇସା ଅଛି ତ ଆପଣମାନେ 1280 ଟଙ୍କା ଦେଇକି ଡାଇରେକ୍ଟ ବି ଜଏନ୍ ହେଇପାରିବେ। ଯାହା ପାଇଁ ଆପଣ ଜଏନିଂ, ଆପଣମାନେ ଭାବୁଥିବେ ଜଏନିଂଟା କେମିତି ହେବୁ, ତ ଜଏନିଂ ପାଇଁ ଆପଣଙ୍କୁ ଅଫିସ୍ ବି ଯିବା ଦରକାର ନାହିଁ। ଅଫିସ୍ ବି ଯାଉଛନ୍ତି ତାହେଲେ ବି ହେବ, କିନ୍ତୁ ଯଦି ଅଫିସକୁ ନ ଯିବା ପାଇଁ ଚାହୁଁଛନ୍ତି ତାହେଲେ ବି ହେଇପାରିବ। ଯଦି ଆପଣ ମୋ ଥ୍ରୁରେ ଜଏନ୍ ହେଇପାରିବେ ତ ମୋ ଥ୍ରୁରେ ବି ଜଏନ୍ ହେଇପାରିବେ, କିମ୍ବା ଆପଣଙ୍କର କୌଣସି ସାଙ୍ଗ ଯଦି ଜୋମାଟୋରେ କାମ କରୁଛନ୍ତି ତାଙ୍କ ଥ୍ରୁରେ ବି ଜଏନ୍ ହେଇପାରିବେ। ଏଇଥିରେ ଆପଣ ନିଜେ ଜୋମାଟୋରେ ଡାଇରେକ୍ଟ ବି ଜଏନ୍ ହେଇପାରିବେ। ଆଉ କେମିତି ନିଜେ କେମିତି ଜଏନ୍ ହେବେ? ଆପଣ ଗୁଗଲ୍ କ୍ରୋମ୍ରେ ଯିବେ, ସର୍ଚ୍ଚ କରିବେ ଜୋମାଟୋ ଅଫିସିଆଲ୍ ୱେବସାଇଟ୍। ତ ଜୋମାଟୋ ଖାଲି zomato.in ମାରିଦେଲେ ସେଠି ଆସିଯିବ ଜୋମାଟୋ ଅଫିସିଆଲ୍। ସେଠି ଆପ୍କୁ ଡାଉନଲୋଡ଼ କରିବେ। ଯାହା ଫର୍ମ ଫିଲ୍ଅପ୍ ଥିବ, ଲାଇକ୍ ଆପଣଙ୍କୁ ଡକୁମେଣ୍ଟ କ'ଣ କ'ଣ ଦରକାର ସେଟା ମୁଁ ଆପଣଙ୍କୁ ଟିକେ କହିଦେଉଛି। ଆପଣଙ୍କୁ ବେଶୀ କିଛି ଡକୁମେଣ୍ଟ ଦରକାର ନୁହଁ, ଆପଣଙ୍କୁ ଖାଲି ପାନ୍ କାର୍ଡ଼, ଆଧାର କାର୍ଡ଼, ବାକି ବ୍ୟାଙ୍କ ଡିଟେଲ୍ସ, ବ୍ୟାଙ୍କ ଡିଟେଲ୍ସଟା ପଇସା ଆସିବା ପାଇଁ। ତାପରେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଯଦି ଅଛି ଡ୍ରାଇଭିଂ ଲାଇସେନ୍ସ ଦେବେ, ଯଦି LL ଅଛି LL ଦେବେ। ଆଉ ଯଦି ଆଉ ବାକି ଏ ଯେଉଁ ନୋମିନେସନ୍ ରହୁଛି, ଇନ୍ କେସ୍ ଯଦି ଆକ୍ସିଡେଣ୍ଟ ବଗେରା କିଛି ହେଲା ତ ନୋମିନେସନ୍ ପାଇଁ ଆପଣଙ୍କ ଘରର ଫାଦର୍ସ ହଉ, ମଦର୍ସ ହଉ, ଭାଇ ହଉ, ବନ୍ଧୁ, ଯାହା ବି ଆପଣଙ୍କୁ ଜଣେ ନୋମିନି ପକାଇବେ। ତାପରେ ଆପଣଙ୍କୁ ଆକ୍ଟିଭ୍ ହେଇଯିବ ଆକାଉଣ୍ଟଟା, ଯେଉଁ ତାର ପ୍ରୋସେସିଂ ରହୁଛି 7 ଦିନ ଭିତରେ ଆକ୍ଟିଭ୍ ହେଇଯିବ। କିନ୍ତୁ ଆପଣ ଯେଉଁ ଦିନ ଜଏନ୍ କରିବେ ତା ବାସି ଦିନ ବି ଆପଣ ଡ୍ୟୁଟି କରିପାରିବେ, ସେଇ ଦିନ ବି କରିପାରିବେ। କିନ୍ତୁ ପଇସାଟା ଯେତେବେଳେ ଆପଣ ବ୍ୟାଙ୍କ ସବୁ ପ୍ରୋସେସିଂରେ ଥିବ ସେଇ ପର୍ଯ୍ୟନ୍ତ ଆପଣଙ୍କୁ ପଇସାଟା ଆସିନଥିବ, କିନ୍ତୁ ଆସିଯିବ। ପଇସା ପାଇଁ କେବେ ୱରିଡ୍ ହେବେନି। ଆଉ ଯଦି ଇନଷ୍ଟଲମେଣ୍ଟରେ ଆପଣ ଜଏନ୍ ହେଉଛନ୍ତି ତ ଆପଣଙ୍କୁ ପର୍ ୱିକ୍ 500 700 ଏମିତି କରି କରି ସେଇ ଯେଉଁ ସାର୍ଟ ପଇସାଟା ସେଠି କଟିଯିବ। ତ ଆପଣମାନେ ୟା ପାଇଁ କିଛି ଟେନସନ୍ ହିଁ ନେବେନି। ଆଉ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଖାଲି ଗୋଟେ କଥା କହୁଛି, ଆପଣମାନେ ଯେଉଁମାନେ ଭାବୁଥିଲେ କି 100 ଦିନ ଲକ୍ଷେ ଟଙ୍କା ମିଛ କହୁଛି, ତ ଆପଣମାନଙ୍କୁ ମୁଁ ଭାବୁଛି ଏଇ ଭିଡ଼ିଓରେ ଆପଣମାନେ ପୁରା କ୍ଲିୟରେନ୍ସ ହେଇଯାଇଥିବେ କି ନାଇଁ, ହଁ ହେଇଛି। ତାପରେ କେତେ ଟଙ୍କା ଖର୍ଚ୍ଚ ହେଲା ସେ ବିଷୟରେ ବି ମୁଁ ଆପଣଙ୍କୁ କହିଦେଲି। ଆଉ ବର୍ତ୍ତମାନ ଇନକମ୍ କଥା ଯଦି କହିବା ବର୍ତ୍ତମାନ ଆଜିର ଡେଟ୍ରେ, ତ ଆଜିର ଡେଟ୍ରେ ଭାଇ ମୁଁ ବହୁତ ଦିନ ହେବ ବର୍ତ୍ତମାନ 100 ଦିନ ଲକ୍ଷେ ଟଙ୍କା ସରିଲା ପରେ ମୁଁ ବହୁତ ଦିନ ହେବ ଏବେ କାମ କରୁଛି। ମୁଁ ତ ଜୋମାଟୋ ଛାଡ଼ିନି, ଜୋମାଟୋରୁ ସବୁଦିନ ଆମେ କାମ କରୁଛି।
ବର୍ତ୍ତମାନ ଇନକମ୍ ବହୁତ କମ୍ ଅଛି, ବହୁତ ମାନେ ଦେଖନ୍ତୁ, ମୁଁ 10-12 ଘଣ୍ଟାରୁ ଅଧିକ ମାନେ ସମୟ କାମ କରୁଛି, କିନ୍ତୁ ଏତେ ଭାଇ ଖରାପ ଅର୍ଡ଼ର ଦେଉଛି, ଆପଣ କହିଲେ ବିଶ୍ୱାସ କରିବେନି। 10 ଘଣ୍ଟାରେ ମୋତେ ଘଣ୍ଟାକୁ 100 ଲେଖା ବି ପଡ଼ୁନି, ଘଣ୍ଟାକୁ 50 ଲେଖା ପଡ଼ୁଛି। 10 ଘଣ୍ଟାରେ କେତେବେଳେ 500, 10 ଘଣ୍ଟାରେ କେତେବେଳେ 700, 10 ଘଣ୍ଟାରେ କେତେବେଳେ 800। ତ ସେଇ 800 ଭିତରୁ ଆମକୁ ପେଟ୍ରୋଲ 300 ଟଙ୍କା ଯାଏ। ମୋର ସବୁବେଳେ ପେଟ୍ରୋଲ 300 ଟଙ୍କା ଯାଏ। ଆପଣ ଭାବୁଥିବେ 300 ଟଙ୍କା ଯଦି 800 ଟଙ୍କା ହେଲା, ତ ଦେଖନ୍ତୁ, ମୋ ଗାଡ଼ିରେ ସବୁଦିନ 300 ଟଙ୍କା ତେଲ ପଡ଼େ ସେ, କାହିଁକିନା ମୋର ଯିବା ଆସିବା ରନିଂ ଫନିଂ ଏମିତିରେ ସେମିତି ହେଇଯାଏ। ମୁଁ ଏଇଠୁ ମୋ ଜୋନ୍କୁ ଯିବା ପାଇଁ 15 କିଲୋମିଟର, ସେଇଠୁ ଆସିବା ପାଇଁ ମୋର ଏଇଠୁ 15 କିଲୋମିଟର। ତାପରେ ମୋତେ କେଉଁ ସାଙ୍ଗ ଯଦି ଦେଖାଗଲା, ମୁଁ ସେଇଠିକି ପଳେଇଯାଏ, ଏଇଠିକି ପଳେଇଯାଏ। କିନ୍ତୁ ମୋର ସବୁବେଳେ 300 ଟଙ୍କାର ପର୍ ଡେ ମୋର 300 ଟଙ୍କାର ପେଟ୍ରୋଲ ପଡ଼େ, ମୋର ଇନକମ୍ ହଉ କିମ୍ବା ନ ହଉ। ତ ଆପଣମାନେ ବର୍ତ୍ତମାନ ଆପଣଙ୍କୁ ଏଇ ଭିଡ଼ିଓରୁ ଆପଣଙ୍କୁ କିଛିଟା ଗୋଟେ ନଲେଜ୍, କିଛିଟା ଗୋଟେ ଗେନ୍ ହେଇଯାଇଥିବ ନାହିଁ, ଆପଣଙ୍କୁ କିଛି ଗୋଟେ ଆଇଡ଼ିଆ ହେଇଯିବ କି ଯଦି ଆପଣମାନେ ଏମିତିକା ଚ୍ୟାଲେଞ୍ଜ ନେବା ପାଇଁ ଚାହୁଁଛନ୍ତି କିମ୍ବା ଭିଡ଼ିଓ କରନ୍ତୁ ନ କରନ୍ତୁ, କିନ୍ତୁ ଆପଣଙ୍କ ମନରେ ଯଦି ଗୋଟେ ଜୋସ୍ ଅଛି, ନାହିଁ ମୁଁ 100 ଦିନ ଲକ୍ଷ ଟଙ୍କା କରିପାରିବି, ତ ଆପଣମାନେ କରିପାରିବେ। କିନ୍ତୁ ଆପଣମାନେ ଗୋଟେ ଲୋ ବଜେଟ୍ର ବାଇକ୍ ନେବେ, ଯେଉଁଥିରେ କି ଆପଣଙ୍କୁ ମାଇଲେଜ୍ ଭଲ ଦେଉଥିବ, ତାହେଲେ କି ଆପଣ ଭଲ ସେଭିଂ କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ ଯଦି ଭାଇ ଭିଡ଼ିଓଟା ଭଲ ଲାଗିଥିବ, ଡେଫିନେଟଲି ସେୟାର କରିବେ, କାହିଁକିନା ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା ସ୍ପେସିଆଲି ଅଛି। ଯେଉଁମାନେ ଜୋମାଟୋ କରିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓଟା ସ୍ପେସିଆଲି ଆପଣମାନଙ୍କ ପାଇଁ। ଆଉ ଯଦି ଭିଡ଼ିଓଟା ଆପଣମାନେ ମିସ୍ କରିଛନ୍ତି, ତ ସେଇଟା ଆପଣ ହିଁ ପସ୍ତେଇବେ। ତ ଭିଡ଼ିଓ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଟୋଟାଲ୍ ଭୁଲିବେ ନାହିଁ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।